ହାତରେ ନୁହେଁ, ଭାତରେ ମାରିବ ଭାରତ। ବିନା ଗୁଳି ବାରୁଦରେ ସଫା ହୋଇଯିବ ବଦମାସ ପାକିସ୍ତାନ। ପୁଣି ପାକିସ୍ତାନର ଅଖଚକ ବନ୍ଦ କଲା ଭାରତ। ଆକାଶ ପଥ, ସ୍ଥଳ ପଥ ପରେ ଏବେ ଜଳପଥରେ ଲାଗିଲା କଟକଣା। ଭାରତକୁ ଭୁଲରେ ବି ପଶି ପାରିବନି ପାକିସ୍ତାନୀ ଜାହାଜ। ବଦମାସ ପାକିସ୍ତାନକୁ ପାନେ ଦେବା ପାଇଁ ବଳ କଷି ଚାଲିଛି ଭାରତ। ଆତଙ୍କୀ ସ୍ଥାନ ବୋଲାଉଥିବା ପାକିସ୍ତାନକୁ ଏଥର ଉଭୟ ହାତରେ ଆଉ ଭାତରେ ମାରିବାକୁ ସବୁ ପ୍ରକାରର ବ୍ୟବସ୍ଥା କରିଦେଇଛି ଭାରତ। ପ୍ରଥମେ ସିନ୍ଧୁ ଜଳଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିଲା ରଖିବାର ପ୍ଲାନ୍ ପାଦେ ଆଗେଇବା ପରେ ଏବେ ଆତଙ୍କୀ ସ୍ଥାନ ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ଏବେ ବିନା ଗୁଳି, ବୋମା ବାରୁଦରେ ଧ୍ୱଂସ ହୋଇଯିବ ଶତ୍ରୁ ଦେଶ ପାକିସ୍ତାନ। ଦର୍ଶକ ବନ୍ଧୁ, ଆକାଶ ପଥ, ସ୍ଥଳ ପଥ ପରେ ଏବେ ଜଳପଥରେ ଭାରତ ଲଗାଇଲା କଟକଣା। ସମୁଦ୍ରରେ ପାକିସ୍ତାନୀ ଜାହାଜ ଉପରେ ଲାଗିଛି କଟକଣା। ଭାରତୀୟ ବନ୍ଦରକୁ ପାକିସ୍ତାନ ଜାହାଜ ଆସିପାରିବନି। ପାକିସ୍ତାନୀ ପତାକା ଲାଗିଥିବା କୌଣସି ଜାହାଜ ଭାରତର କୌଣସି ବି ବନ୍ଦରକୁ ଆସିପାରିବନି। ସେହିପରି ଭାରତୀୟ ଜାହାଜକୁ ମଧ୍ୟ ପାକିସ୍ତାନ ବନ୍ଦରକୁ ଯିବାକୁ ବାରଣ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଏଭଳି କିଛି ପଦକ୍ଷେପ ନେଇଛି ଭାରତ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନର ତିକ୍ତତା ମଧ୍ୟରେ ପାକିସ୍ତାନ ବିରୋଧରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଶତ୍ରୁ ଦେଶ ପାକିସ୍ତାନଠୁ ଭାରତ ସମସ୍ତ ପ୍ରକାରର ଆମଦାନୀକୁ ନିଷେଧ କରିଛି। ଜାତୀୟ ସୁରକ୍ଷା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଭାରତକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ, ଭାରତ ଦେଇ ପାକିସ୍ତାନରୁ ଅନ୍ୟ ଦେଶକୁ ଯାଉଥିବା ସମସ୍ତ ପ୍ରକାର ରପ୍ତାନୀ ଉପରେ ଏହି କଟକଣା ଜାରି କରାଯାଇଛି। ତେବେ ଆବଶ୍ୟକ ଭିତ୍ତିରେ ଯଦି ସେଭଳି କୌଣସି ଜିନିଷର ଆମଦାନୀ ଆବଶ୍ୟକତା ଥାଏ, ତେବେ ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଗୁଆ ଅନୁମତି ନେବାକୁ ପଡ଼ିବ ବୋଲି ବାଣିଜ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। Bureau report, Odisha Bhaskar.